बोल श्री कृष्ण भगवान की, बांके बिहारी लाल की।
बिहारी लाल की जय।
राधा कृष्ण के
जय।
वृंदावन बिहारी लाल के
जय।
मामाला हुलुली दो, मामाला हुलुली दो। राधा कृष्ण के
जय।
ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ଯାହାଙ୍କର ସବୁକିଛି ଏତ୍କି ସୁନ୍ଦର, ଏତ୍କି ମନମୋହକ, ଏତ୍କି ଆକର୍ଷକ, ସେ ହେଉଛନ୍ ଲୀଳାମୟ ଶ୍ରୀକୃଷ୍ଣ। ଏନ୍ତା କିଏ ନାଇଁ ଥିବା ଯେ ତାଙ୍କର ଭାବ ଥି ନାଇଁ ବୁଡ଼ିଥିବା। ତାଙ୍କର ଗୁଟେ ଝଲକ ପାଇବାର୍ ଲାଗି ସଭେ ତରସି ଯାଏସନ୍। ବରଗଡ଼ ଧନୁଯାତରା ନାଇଁ କେନେ ନା କେନେ ସେ ଆଧ୍ୟାତ୍ମିକ ଚେତନା ଯେନ୍ ମନୁଷ୍ୟର ଭିତରେ ଥିସି, ତାର ଝଲକ ଦେଖବାର୍ କେ ମିଲସି ଯେତେବେଲେ ଛୁଆମାନେ ଶ୍ରୀକୃଷ୍ଣ ରାଧା ବେଶନେ ବାହାରିଥିସନ୍, ସତର ସତର ମହାପ୍ରଭୁ ବାଗିର ତାଙ୍କୁ ପାଦ ପୂଜା କରିଥିସନ୍, ତାଙ୍କୁ ଦେଖବାର୍ ଲାଗି ହଜାର ହଜାର ଲୋକ ଆସିଥିସନ୍। ଆର୍ ଧନୁଯାତ୍ରାର 7 ନମ୍ବର ଦିନେ ଗୋଟେ ବହୁତ ଆକର୍ଷଣୀୟ ଆକର୍ଷିତ କଲା ବାଗିର ଦୃଶ୍ୟ ଦେଖବାର୍ କେ ମିଲସି ଯେତେବେଲେ ନାବକେଳି ଦେଖବାର୍ ଲାଗି ଲୋକ ଆସିଥିସନ୍। ତ ଇଥର କେନ୍ତା ହେଇଥିଲା ଏଇଟା ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
राधा कृष्ण के
जय। ଧୀରେ ଧୀରେ ଯାଅ ନାବିକ ତୁମେ ଗୋ, ନାବ କେଳି କରବେ ପ୍ରଭୁ। ଧୀରେ ଧୀରେ ଯାଅ ନାବିକ ତୁମେ, ନାବ କେଳି କରବେ ପ୍ରଭୁ।
वृंदावन बिहारी लाल के।
ଆମେ ଗୋପପୁରରୁ ମଥୁରାକେ ଦହି ବିକି ଆସିଛୁଁ। ଆଜି ନଟଖଟିଆ କାନୁ ଆମେ ବୃଦ୍ଧ ବେଶରେ ରାଧାକେ ନେଇଯାଇଛନ୍ ଦହି ବିକି ଆସିଲା ବେଲେ, ହେଥିର୍ଲାଗି ଆମେ ରାଧାକେ ନେବାର୍ ଲାଗି ଅଟକିଛୁଁ। ବହୁତ ହଇରାଣ କରିଛନ୍, ମାଠିଆ ଭାଙ୍ଗି ଦଉଛନ୍, ଶାଢ଼ୀ ଘିଚି ଦଉଛନ୍, ତାପରେ ସବୁ ପ୍ରକାର ହଇରାଣ କରି ରଖି ଦଉଛନ୍ ଆମକୁ। ବେଲେ ଭଗବାନ ସେ ଭଲ୍ ଲାଗ୍ସି, ତାଙ୍କର ନଟଖଟ ଦେଖିକରି ଆମକୁ ବି ଭଲ୍ ଲାଗ୍ସି। ରିସ୍ମି ଆସୁ ଲେକିନ୍ ଆମକୁ ବି ଭଲ୍ ଲାଗ୍ସି। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ବହୁତ ଭାଗ୍ୟରେ ଥିଲେ ଯାଇକିରି ଏଇଟା ମିଲ୍ସି ଦେଖବାର୍ଟା।
वृंदावन बिहारी लाल के।
ଆମର ଥିଲା ନାବକେଲି ଏବଂ ଘରେ ଘରେ ପୂଜା ଅର୍ଚ୍ଚନା, ଭାବର ସହିତ ପୂଜା ଅର୍ଚ୍ଚନା କଲେ। ସମସ୍ତେ ବହୁତ ସମ୍ମାନ ସହିତ ପୂଜା ଅର୍ଚ୍ଚନା କଲେ। ବିଭିନ୍ନ ଅଭିନୟ ଅଭିନୀତ ହେଲା। ବହୁତ ଖୁସି ଲାଗୁଛେ, ଉତ୍ସାହିତ ବହୁତ ଥିଲୁ ଆମେ ଅଭିନୟ କରବାର୍ ଲାଗି। ନିଜର 100% ଦେବାର୍ ଲାଗି ଆମେ ଅଭିନୟ କଲୁ।
ସେନୁ ଆଜି ଗୋପପୁରେ ନାବକେଲି ହେଇଥିଲା। ସେନୁ ମୁଇଁ ଯେତେବେଲେ ଯମୁନାକେ ପାନି ନେବାର୍ ଲାଗି ଯାଇଥିଲି, ଶ୍ରୀକୃଷ୍ଣ ଆସିକରି ମତେ ପାନି ନେବାର୍ ଲାଗି ବାରଣ କରି କରି ମତେ ଅଟକେଇଥିଲେ। ଆଉ ମୁଇଁ ବହୁତ ତାହାକୁ ମନାଲି ଆଉ ତାହାକୁ ମୁଇଁ କହିଲି ଆଉ ତାପରେ ମତେ ଛାଡ଼ିଲେ।
ବହୁତ ଖୁସି ଲାଗଲା, ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଲା। ସତେ ଯେମିତି ଆମେ ରାଧାକୃଷ୍ଣଙ୍କୁ ନିଜର ପାଖରେ ପାଇଛୁ। ଆଉ ସତେ ଏଇଟା ପୁରା ବୃନ୍ଦାବନ ଆଏ, ଆମେ ସତେ ଯେମିତି ଗୋପୀ। ଏତେ ବହୁତ ଖୁସି ଲାଗୁଛେ, ଦ୍ୱାପର ଯୁଗକେ ଆମେ ପଲେଇ ଆସିଛୁ ଏନ୍ତା ଲାଗୁଛେ। କଂସଙ୍କରନୁ ଆମେ ଲୁଚିକି ଆମେ ଭଗବାନଙ୍କ ପାଖକୁ ଆସିଛୁ। ସେ ଯେମିତି ଆମକୁ ଆସିକରି କଂସଙ୍କର ଅତ୍ୟାଚାରନୁ ଆମକୁ ରକ୍ଷା କରିବେ, ଆମେ ସେତିକି ତାଙ୍କର ପ୍ରାର୍ଥନା କରବାର୍ ଲାଗି ଆସିଛୁ।
ଆଉ ଇ ପାଖେ ହିଁ ରହିସି ଆଉ ସବୁଥର ଏଇ ନାବକେଲି ହେସି ବେଲେ ଆମେ ଦେଖି ଆସୁ, ବହୁତ ମଜା ଲାଗ୍ସି। ଆଉ ରାଧାକୃଷ୍ଣଙ୍କୁ ଦେଖିକରି ବି ବହୁତ ଭଲ ଲାଗ୍ସି। ଯେନ୍ଟା ପଢ଼ିଥିଲୁ ଆଉ ଯେନ୍ଟା ଆମେ ଆଗରୁ ଶୁନିକରି ଆସୁଛୁଁ, ଦେଖିକରି ତ ବହୁତ ଖୁସ୍ ଲାଗୁଛେ ଆଉ ବହୁତ ଖୁସ୍ ଲାଗ୍ସି ଦେଖିକରି।
ଯେନ୍ ନାବକେଲି ହଉଥିଲା, ଏଇଟା ତ ଏନ୍ତା ଲାଗୁଥିଲା ଯେ ସତେ ତାମାନେ ଭଗବାନ ରାଧା ଆଉ କୃଷ୍ଣ ମାନେ ପ୍ରକୃତରେ ଏଇଟା ଅବତାର ହେଇଛନ୍ ଆଉ ଏଇଟା ଲୀଳା କରୁଛନ୍। ଆଉ ହୃଦୟ ଭିତରେ ତାଙ୍କର ଛବିଟା ଏନ୍ତା ପ୍ରକାରରେ ବସିଛେ ଯେ ସତେ ତାମାନେ ଭଗବାନଙ୍କର ଦର୍ଶନ ଆଜ ଏକାଦଶୀ ଦିନ ହେଲା ବାଗିର୍ ଲାଗଲା ଆଉ ମନଟା ପୁରା ସାର୍ଥକ ହେଇଗଲା ତାଙ୍କର ଦର୍ଶନ ପାଇକରି। ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା।
ଆର୍ ଯୁଗେ ଯୁଗେ ଇଟା ହଉଥିବାର ତକ୍ ଏନ୍ତା ଲାଗ୍ବା ଯେ ତାମାନେ ସତେ ତାମାନେ ଭଗବାନ ଦୁନିଆକେ ଆସିଛନ୍ ଆରୁ ଲୋକଙ୍କୁ ଇଟା ଜଣଉଛନ୍ ଯେ ପ୍ରକୃତରେ ଇଟା ରାଧାକୃଷ୍ଣଙ୍କ ଲୀଳା ଏନ୍ତା ଏନ୍ତା ହେଇଥିଲା ବୋଲିକରି ଇଟା ସଂସାରକେ ଜଣଉଛନ୍। ରାଧାକୃଷ୍ଣଙ୍କର ତାଙ୍କର ପ୍ରେମଟା ଯେନ୍ ଶାଶ୍ୱତ ପ୍ରେମଟା ଆକ୍ଚୁଆଲି ଇଟା ଦେଖିକରି ବହୁତ ଭଲ୍ ଲାଗ୍ସି ଆଉ ମନଟା ପବିତ୍ର ହେଇଯାସି। ତାଙ୍କର ଏଇ ଯେନ୍ ଯୁଗଳ ମୂର୍ତ୍ତି ଦେଖିକରି ନାଇଁ କେଁ ଏଇଟା ମନଟା ବହୁତ ପବିତ୍ର ହେଇଯାସି, ବହୁତ ଭଲ୍ ଲାଗ୍ସି। ଆକ୍ଚୁଆଲି ଯେ ରିଏଲାଇଜ୍ କରୁଛେ ସେ ହିଁ ଜାଣିପାରବା ଆକ୍ଚୁଆଲି କାଣା ତାଙ୍କର ପ୍ରେମଟା କେତେ ଶାଶ୍ୱତ ଆଜି।
ପୌରାଣିକ କଥାବସ୍ତୁ ଯାହା ବି ରହିଛେ, ତାର ଦୁଇଟା ଦିକ ରହିଛେ, ଗୋଟେ ହେଲା ଲୌକିକ ଆର୍ ଗୋଟେ ବ୍ୟବହାରିକ। ତାର ଫେର ଯଦି ଦୁଇଟା ଦିକ ଦେଖମା, ଗୋଟେ ହଉଛି ଆଧ୍ୟାତ୍ମିକ ଆର୍ ଗୋଟେ ସାଂସ୍କୃତିକ। ମନୁଷ୍ୟ ନିଜର ନିଜର ଚେତନା ହିସାବରେ, ନିଜର ଦକ୍ଷତା ଯୋଗ୍ୟତା ହିସାବରେ ସେସବୁକେ ଗ୍ରହଣ କରିଥିସି। ତ ଯାହାଙ୍କୁ ନେଇକରି ଇ ଦେଶନେ ଅସଂଖ୍ୟ କିମ୍ବଦନ୍ତୀ ରହିଛେ, ଆର୍ ସେ ସବୁ କିମ୍ବଦନ୍ତୀର ସେ ହଉଛନ୍ ମହାନାୟକ, ସେ ହଉଛନ୍ ମହାପୁରୁଷ ଶ୍ରୀକୃଷ୍ଣ। ଯିଏ ଥରେ ଶ୍ରୀକୃଷ୍ଣଙ୍କର ପ୍ରେମ ନେ ପଡ଼ିଛେ, ସେନୁ ବାହାରବାରଟା ମୁସ୍କିଲ ବୋଲି କୁହାଯାଏସି। କାରଣ ଯିଏ ଶ୍ରୀକୃଷ୍ଣଙ୍କୁ ଭଜୁଛେ, ତାକେ ସବୁବେଳେ କୃଷ୍ଣ ହିଁ ଦେଖାଯାଏସନ୍। ଆର୍ କେନେ ନା କେନେ କୃଷ୍ଣଙ୍କର ସବୁ କିଛି ସୁନ୍ଦର ବୋଲିକରି ଯେନ୍ଟା କୁହାଯାଏସି ଯେ ବଚନମ ମଧୁରମ, ଚରିତମ ମଧୁରମ, ବସନମ ମଧୁରମ, ବଳିତମ ମଧୁରମ, ଚଳିତମ ମଧୁରମ, ଭ୍ରମିତମ ମଧୁରମ, ମଧୁରାଧିପତେ ରଖିଳମ ମଧୁରମ। ଜୁହାର।